ଦିଗଜ ଶିଳ୍ପପତି ରତନ ଟାଟା ଆଉ ନାହାନ୍ତି। ଏକ୍ସରେ ତାଙ୍କର ଶେଷ ପୋଷ୍ଟ କ'ଣ ଥିଲା? ଟାଟା ଗ୍ରୁପର ଚେୟାରମ୍ୟାନ୍ ରତନ ଟାଟାଙ୍କର ଅକ୍ଟୋବର 9 ତାରିଖ ରାତି 11ଟା 45 ମିନିଟ୍ରେ ନିଧନ ହୋଇଯାଇଛି। ସେ ସୋମବାର ଦିନ ବାର୍ଦ୍ଧକ୍ୟଜନିତ ସମସ୍ୟାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଏହାପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗମ୍ଭୀର ହେବାର ସୂଚନା ମିଳିଥିଲା। ଅଚାନକ ଭାବରେ ରତନ ଟାଟାଙ୍କ ରକ୍ତଚାପ ନିମ୍ନ ହୋଇଯାଇଥିବାରୁ ତାଙ୍କୁ ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଗଲା। ପରେ ଅଚାନକ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍ଗୀନ ହେବାରୁ ଆଇସିୟୁକୁ ସ୍ଥାନାନ୍ତରିତ କରାଯାଇଥିଲା। ଏକ୍ସରେ ତାଙ୍କର ଶେଷ ପୋଷ୍ଟ ଥିଲା ଯେ, ମୁଁ ବାର୍ଦ୍ଧକ୍ୟ ସମ୍ବନ୍ଧିତ ସ୍ୱାସ୍ଥ୍ୟ ସମସ୍ୟା କାରଣରୁ ଚିକିତ୍ସିତ ହେଉଛି। ଚିନ୍ତା କରିବାର କୌଣସି କାରଣ ନାହିଁ, ମୁଁ ଠିକ୍ ଅଛି। ସେ 1991ରେ ଟାଟା ସନ୍ର ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ 2012ରେ ନିଜର ଅବସର ପର୍ଯ୍ୟନ୍ତ ଟାଟା ଗ୍ରୁପର ନେତୃତ୍ୱ ନେଇଥିଲେ। ନିଜ କାର୍ଯ୍ୟକାଳ ସମୟରେ ରତନ ଟାଟା 1996ରେ ଟାଟା ଟେଲି ସର୍ଭିସେସର ସ୍ଥାପନ କରିଥିଲେ। ରତନ ଟାଟା ଜଣେ ମହାନ ବ୍ୟକ୍ତିତ୍ୱ ଭାବରେ ପରିଚିତ। ତାଙ୍କୁ 2000 ମସିହାରେ ପଦ୍ମଭୂଷଣରେ ସମ୍ମାନିତ କରାଯାଇଥିବା ବେଳେ 2008ରେ ପଦ୍ମବିଭୂଷଣରେ ମଧ୍ୟ ସମ୍ମାନିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସକାଳ ଖବର।